ବୋହୂ ଯାଇଛି ବାପଘର, ମିଳିଲା ଆତ୍ମହତ୍ୟା ଖବର। ରସି ଲଗାଇ ଝୁଲି ପଡ଼ିଛନ୍ତି ସ୍ୱାମୀ ଓ ଶାଶୁ। ପୂର୍ବରୁ ଦିଅର ବି କରିଥିଲେ ଆତ୍ମହତ୍ୟା। ଏବେ ନିର୍ବାକ ହୋଇଯାଇଛନ୍ତି ବୋହୂ ଓ ନାତି। ନାତିକୁ ଧରି ବୋହୂ ଯାଇଥିଲେ ବାପଘର, ଆଉ ସେଠି ବୋହୂକୁ ମିଳିଲା ଆତ୍ମହତ୍ୟାର ଖବର। ଶାଶୁ ଘରେ ଶାଶୁ ଓ ସ୍ୱାମୀ କରିଦେଇଛନ୍ତି ଆତ୍ମହତ୍ୟା। ହେଲେ ଏହାର କାରଣ ଜାଣିନାହାନ୍ତି ବୋହୂ। ଆତ୍ମହତ୍ୟା ସାରିଦେଲା ଗୋଟିଏ ପରିବାରକୁ, କରି ପକାଇଛି ପୁରା ଶ୍ମଶାନ। କରୋନା ବେଳେ ବି ଆତ୍ମହତ୍ୟା କରିଥିଲେ ଘରର ସାନ ପୁଅ। ଆଉ ଏବେ ଝୁଲନ୍ତା ଅବସ୍ଥାରେ ଘରୁ ମିଳିଛି ବଡ଼ ପୁଅ ଓ ମାଙ୍କ ମୃତଦେହ। ଆଉ ଏବେ ସ୍ୱାମୀ ଓ ଶାଶୁଙ୍କ ମୃତ୍ୟୁ ପରେ ପୁରା ଏକା ହୋଇଯାଇଛନ୍ତି ବୋହୂ ଓ ଛୋଟ ପୁଅ। ତେବେ ମାନସିକ ଚାପ ଓ ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଘଟିଥିବା ସନ୍ଦେହ କରୁଛି ସମ୍ବଲପୁର ଅଇଁଠାପାଲି ଥାନା ପୋଲିସ। ତେବେ କିଛିଦିନ ହେବ ନିଜ ଛୋଟ ପୁଅକୁ ନେଇ ବାପ ଘରକୁ ଯାଇଥିଲେ ସ୍ତ୍ରୀ। ଆଉ ଅନ୍ୟପଟେ ଶାଶୁ ଘରେ ରସି ଲଗାଇ ଝୁଲି ପଡ଼ିଲେ ସ୍ୱାମୀ ଓ ଶାଶୁ। ଝୁଲନ୍ତା ଅବସ୍ଥାରେ ଘର ଭିତରୁ ମା ଓ ପୁଅଙ୍କ ମୃତଦେହ ଉଦ୍ଧାର କରିଛି ସମ୍ବଲପୁର ଅଇଁଠାପାଲି ଥାନା ପୋଲିସ। ଆତ୍ମହତ୍ୟା କରି ଗୋଟିଏ ପରିବାର ଏବେ ସର୍ବନାଶ ହୋଇଯାଇଛି। କରୋନା ବେଳେ ରସି ଲଗାଇ ଆତ୍ମହତ୍ୟା କରିଥିଲେ ସାନ ପୁଅ। ଏବେ ବଡ଼ ପୁଅ ସୁଧୀର ପଣ୍ଡା ଓ ତାଙ୍କ ମା ଜ୍ୟୋତ୍ସ୍ନାରାଣୀ ଦାସ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଏଭଳି ଘଟଣାକୁ ନେଇ ଟାଙ୍ଗରପାଲି ଗାଁ ପୁରା ସ୍ତବ୍ଧ ହୋଇଯାଇଛି। ସ୍ୱାମୀ ଓ ଶାଶୁଙ୍କ ମୃତ୍ୟୁ ପରେ ନିର୍ବାକ ହୋଇଯାଇଛନ୍ତି ବୋହୂ।
ଆଜି ସକାଳୁ 8:30ରେ ଜଣା ପଡ଼ିଲା ଯେ ଏସବୁ ଜିନିଷ ମାନେ ହେଇଛି ବୋଲି।
କିଛି ଟେନସନରେ ଥିଲା ବୋଲି ଆଗରୁ ଏନ୍ତା କିଛି?
ଦେଖନ୍ତୁ, ତାଙ୍କର ଭାଇ 2 ବରଷ ଆଗରୁ ଏକ୍ସପାୟାର କଲା ପରେ କିଛି ଦିନ ସେ ଟେନ୍ସରେ ରହିଥିଲେ। ଏବେ କିନ୍ତୁ ଏସବୁ ଡିପ୍ରେସନ୍ ତ ଆମେ ଜାଣିନାହିଁ ଖାସ କରିକିନା, କାରଣ ଯେ ସେ ବର୍ଷେ ଆଗରୁ ଏସବୁ ଭିତରୁ ମୁଭ୍ ହେଇକିନା, ରିମୁଭ୍ ହେଇକିନା ଆସିଥିଲା। ଫ୍ୟାମିଲି ଗୋଟେ ହେଇଥିଲା, ଛୁଆଟେ ଛୁଆ ସାଙ୍ଗେ ଭଲ ବିହେଭିଅର ତାର, ଗୋଟେ ଛୁଆ ସାଙ୍ଗେ ସନ୍ଧ୍ୟାବେଳେ ଖେଲାଖୁଲି, ବୁଲାବୁଲି ସବୁ ଜିନିଷ କରୁଥିଲା। ବାକି ତ ଆମେ ଫ୍ୟାମିଲି ମ୍ୟାଟରରେ ଆମ ସାଙ୍ଗେ ସେୟାର ବି ନାଇଁ କରି ଯେ ଆମର ଘରେ କିଛି ଟ୍ରେସ୍ ଅଛି କି ଇଏ ଅଛି।
ତେବେ ଗତ ଶନିବାର ଦିନ ସୁଧୀରଙ୍କ ଶ୍ୱଶୁର, ଝିଅ ଓ ନାତିକୁ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ନେଇଯାଇଥିଲେ। ସେହିଦିନ ସନ୍ଧ୍ୟାରେ ରବିବାର ପାଇଁ ଛୁଟି ନେଇଥିଲେ ଘରକୁ କାମ କରିବାକୁ ଆସୁଥିବା ସହାୟିକା। ଆଉ ରବିବାର ଛୁଟି ସାରି କାମ କରିବାକୁ ଆସି ମା ପୁଅଙ୍କ ଝୁଲନ୍ତା ମୃତଦେହ ଦେଖି ପଡ଼ୋଶୀକୁ ଖବର ଦେଇଥିଲେ ସହାୟିକା। ଆଉ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି।
ମୁଇଁ କାମ ଆଇସି, ହେଲେ କାଲି ଛୁଟି ମାଗିଥିଲି, କାଲି ନାଇଁ ଆସି। ହେଲେ ମୁଇଁ ଆଜି ସକାଳେ ଆସିଥିଲି, ହେଲେ କବାଟ ସବୁ ବନ୍ଦ ହେଇଥିଲା। ହେଲେ ମୁଇଁ ଯେନ୍ତା ସବୁବେଲେ ଖୁଲସି ହେନ୍ତା ଖୁଲିକିନା ଭିତରକେ ପଶିଲି, ହେଲେ ଦେଖିଲି।
କାଣା ଦେଖିଲ?
ଫାଶୀ ହେଇଥିଲେ।
କିଏ କିଏ?
ସେ ମାଉସୀ ଆଉ ଦାଦା।
ଗେଟ୍ ବାହାରୁ ବନ୍ଦ ଥିଲା କି ଭିତରୁ ବନ୍ଦ ଥିଲା?
ଭିତର ଆଡୁ ଗୋଟେ ବନ୍ଦ ଥିଲା। ମୁଇଁ ଯେନ୍ତା ହାତ ପସେଇକିନା ଯେନ୍ତା ଖୁଲସି ହେନ୍ତା ଖୁଲଲି।
ତେବେ ମାନସିକ ଚାପଗ୍ରସ୍ତ ହୋଇ ମା ପୁଅ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ମୃତ ସୁଧୀରଙ୍କ ସ୍ତ୍ରୀଙ୍କ ବୟାନ ଘଟଣାର ସତ ସାମ୍ନାକୁ ଆଣିବ। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛନ୍ତି ସ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।